ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକ ଅନ୍ତର୍ଗତ ଡଙ୍ଗରଭେଜା ଗ୍ରାମରେ ଗତ 15/5/2024 ତାରିଖ ମଧ୍ୟରାତ୍ରିରେ ଡକାୟତି ହୋଇଥିବା ସମସ୍ତ ଡକାୟତ ଗିରଫ ହୋଇଥିବା ନବରଙ୍ଗପୁର ଏସ୍ପି ଶ୍ରୀ ରୋହିତ ବର୍ମା ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଡଙ୍ଗରଭେଜାର ବ୍ୟବସାୟୀ ଶ୍ରୀ ସୁନୀଲ ସାହୁଙ୍କ ଘରେ ଭଡ଼ା ନେଇ ଶ୍ରୀ ରୋହିତ ବେହେରା ନିଜ ପରିବାର ନେଇ ରହୁଥିଲେ। ଗତ 15 ତାରିଖ ମଧ୍ୟରାତିରେ କିଛି ଡକାୟତ କବାଟ ତାଡ଼ି ଘରେ ପଶି ପରିବାରବର୍ଗଙ୍କୁ ପିସ୍ତଲ, ଭୁଜାଲି ଦେଖାଇ ଘରେ ଥିବା ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଲୁଟି ନେଇଥିଲେ। ଏହି ଖବରକୁ ସୁନୀଲ ସାହୁ ନବରଙ୍ଗପୁର ପୋଲିସ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ SDPO Nabarangpur, IIC Nabarangpur, SI Sabir Ahmad, SI Tulis Ram ପୂଜାରୀଙ୍କ ସମେତ ପୋଲିସ କର୍ମଚାରୀମାନଙ୍କ ଏକ ଟିମ୍ ଗଠନ କରି ସମ୍ପୃକ୍ତ ଥିବା 12 ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏହି 12 ଜଣଙ୍କ ମଧ୍ୟରୁ ନବରଙ୍ଗପୁରର ଦୁଇ ଜଣ ହୋଇଥିବା ବେଳେ ଅନ୍ୟମାନେ ଜୟପୁର ଅଞ୍ଚଳରେ ଏବଂ ଏମାନଙ୍କ ମଧ୍ୟରେ ଜଣେ ପୋଲିସ କର୍ମଚାରୀ ଥିବା ଏସ୍ପି ସୂଚନା ଦେଇଛନ୍ତି। ଏମାନଙ୍କଠାରୁ ଦୁଇଟି ପିଷ୍ଟଲ, ତିନୋଟି ଭୁଜାଲି, ଗୋଟିଏ ଶାବଳ, 12ଟି ମୋବାଇଲ, ତିନି ଗୋଟି ବାଇକ୍ ସହିତ ଲୁଟି ନେଇଥିବା ସୁନା ଗହଣା, ନଗଦ ଟଙ୍କା ପୋଲିସ ଜବତ କରାଯାଇଥିବା ଏସ୍ପି ଶ୍ରୀ ରୋହିତ ବର୍ମା ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଡକାୟତି ହେଇଥିଲା ଡଙ୍ଗରଭଞ୍ଜା ଏରିଆରେ, ସେଇଟା ଆମ ପାଖରେ ଖବର ଆସିଥିଲା। ତାପରେ ଆମର ନବରଙ୍ଗପୁର ଟାଉନ ଥାନା ପୋଲିସ ଅଣ୍ଡର ଇନ୍ସପେକ୍ଟର ସମ୍ବିତ, SDPO Krishnachandra Bhatra और ଆମର ଆଡିସନାଲ ଏସପି ବଟ ମିଶ୍ରା ସେ ଲାଗିକି ଏଇଟା ଡିଟେକ୍ଟ କରିଛି। और ଏବେ 13 ଜଣଙ୍କୁ ଆରେଷ୍ଟ କରାଯାଇଛି। ସେ ଭିତରୁ 12 ଜଣ ଡକାୟତିରେ ଇନଭଲ୍ଭ ଥିଲେ, ଜଣେ ରିସିଭର ଥିଲା। और ଆମେ ତା ପାଖରେ 28.4 ଗ୍ରାମ ସୁନା ସିଜ୍ କରାଯାଇଛି, 300 ଗ୍ରାମ ସିଲଭର ଆଇଟମ୍ ସିଜ୍ କରାଯାଇଛି और ତିନିଟା ବାଇକ୍, ଦୁଇଟା ଗନ୍ और ବାକି जो ନାଇଫ୍, ତଲୱାର ମିଳିଆ जो ସେମାନେ ଭାଙ୍ଗିବା ପାଇଁ ୟୁଜ୍ କରୁଛି, ସେଇଟା ବି ସିଜ୍ କରାଯାଇଛି। और ବାକି ଏବେ और ତଦନ୍ତ ଚାଲିଛି और ଯାହା ଯାହାର ଇନଭଲଭମେଣ୍ଟ ଥିବେ ସେଇଟା କରାଯିବ।
ସାର୍, ଆଉ କେତେ ଜଣ ଇନଭଲ୍ଭ ଥିବେ?
ଏବେ ଆମ ଯେଉଁ ଜଣା ପଡ଼ୁଛି, ଦୁଇ ଜଣ ଏବେ ରହିଯାଇଛି, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।
ମାଷ୍ଟର ମାଇଣ୍ଡ ଅଛି ସାର୍?
ମାଷ୍ଟର ମାଇଣ୍ଡ ଆମର ଦୁଇ ଜଣ जो ଲୋକାଲ ଅଛି, ସେ ମାଷ୍ଟର ମାଇଣ୍ଡ ଭଳିଆ ଲାଗୁଛି और ବାକି ସମସ୍ତ ମାନେ ମିଶିକି ଏଇଟା ଅଞ୍ଜାମ କରିଛି।
ପୋଲିସ କନେଷ୍ଟବଳ ଗୋଟେ ଜଣେ ଅଛନ୍ତି ବୋଲି
ଜଣେ ପୋଲିସ କନଷ୍ଟେବଲ ଇନଭଲଭମେଣ୍ଟ ଅଛି ଏ ଭିତରୁ, ସେ ତାଙ୍କୁ ଆମେ ଏବେ ଧରାଯାଇଛି, ତାଙ୍କୁ ବି ଆରେଷ୍ଟ କରାଯିବ।
ସେ କୋଉଠି ଥିଲେ?
ସେ କୋରାପୁଟରେ ପୋଲିସ କନଷ୍ଟେବଲ ଅଛି, APR।
ସେ ଯୋଉ ବନ୍ଧୁକ ଯୋଉଟା ଅଛି, ସେଟା ଅରିଜିନାଲ କ'ଣ?